ରଖିଦେ, ରଖିଦେ, ରଖିଦେ। ଏ ଗାଡ଼ି ଦେ, ଗାଡ଼ି ବ୍ରେକ୍ ଦେ। ଏ ଗାଡ଼ି ବ୍ରେକ୍ ଦେ, ଗାଡ଼ି ବ୍ରେକ୍ ଦେ।
80° ଉପରକୁ ଆମେ ଚଢ଼ିବାର ଅଛି।
ଆସ, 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 ଆସ।
ଉପରକୁ ଆସିଗଲୁ ଫାଇନାଲି। ତ ଦେଖ, ଦେଖିଲେ ନା ଭାଇ?
उसको बीच में लो।
ନମସ୍କାର, ଜୟ ଜଗନ୍ନାଥ। ଦେବଳବର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ସକାଳ ଆରମ୍ଭ ହେଉଛି ମହାରାଷ୍ଟ୍ରରୁ। କାଲି ରାତିରେ ଆମେ ଗୁଜୁରାଟ ଆଉ ମହାରାଷ୍ଟ୍ର ବର୍ଡ଼ର ନାଇଟ୍ରେ କ୍ରସ୍ କରିଥିଲୁ। ବର୍ଡ଼ର ଠାରୁ ଏବେ 15 କିଲୋମିଟର ଦୂରରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତ ସେଇଠି ଆମେ ନାଇଟ୍ ଷ୍ଟେ କରିଥିଲୁ, ଏଇଠି କ୍ୟାମ୍ପ ମାରିଥିଲୁ। ବର୍ତ୍ତମାନ ଆମେ କ୍ୟାମ୍ପକୁ ବାହାର କରିଦେଇଛୁ ଯିବା ପାଇଁ। ଚାଲନ୍ତୁ, ଏବେ ତ ଆମର ଗାଡ଼ି ଲୋଡେଡ଼ ହେଇଯାଇଛି, ଆମେ ଏଇଠୁ ବାହାରିବା। ଆମେ ଯେଉଁ ରାସ୍ତାରେ ଯାଉଛୁ ଏଇଟା ଭାଇ ଗୋଟେ ସବୁଠୁ ଡେଞ୍ଜରିୟସ୍ ରାସ୍ତା, କିନ୍ତୁ ମାନେ ନଜାରା ଅଲଗା ପ୍ରକାର ଅଛି, କିନ୍ତୁ ଭାଇ ଡେଞ୍ଜର ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ, ପାହାଡ଼ ଉପରେ ଆମେ ଯାଉଛୁ, ଏଇ ରାସ୍ତାରେ ସିଙ୍ଗଲ we ଅଛି, କିନ୍ତୁ ଭାଇ ଅଲଗା ପ୍ରକାର ଅଛି। ପେଟ୍ରୋଲ ପମ୍ପ ଠାରୁ 60-70 କିଲୋମିଟର ଡେଞ୍ଜରିୟସ୍ ପେନଫୁଲ୍ ରାଇଡ୍ କଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ଢାବାରେ। ଏଇଠୁ ତ୍ରୟମ୍ବକେଶ୍ୱରର ଡିଷ୍ଟାନ୍ସ ହେଉଛି ମାତ୍ର 3 କିଲୋମିଟର, କିନ୍ତୁ ତା ପଛରେ ଅଛି ଆମର ମାନେ ଗୋଟେ ବହୁତ ହିଲ୍ ଷ୍ଟେସନ୍, ମାନେ ଗୋଟେ ବହୁତ ବଡ଼ ଫେମସ୍ ହିଲ୍ ଷ୍ଟେସନ୍, ଯାହାର ନାଁ ହେଉଛି ହରିହର ଫୋର୍ଟ। ତ ଆଉ କାଲି ହେଉଛି ଶିବରାତ୍ରି, ମହାଶିବରାତ୍ରି। ତ ସେଇଥିପାଇଁ ଏବେ ଟିକେ ଆମେ ଭାବୁଛୁ କି ଫାଷ୍ଟ ଆମେ ହରିହର ଫୋର୍ଟକୁ ଯାଇକରି, ଆଜି ଯେହେତୁ 25 ତାରିଖ, ଆଜି 25, ହଁ, ଆଜି ହେଉଛି 25 ତାରିଖ, ତ ଆଜି ଆମେ ଭାବୁଛୁ କି ହରିହର ଫୋର୍ଟକୁ ଯାଇକି ପୁରା ଦିନଟା ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ଏକ୍ସପ୍ଲୋର କରି। ହରିହର ଫୋର୍ଟକୁ ବି ଯିବାର ଗୋଟେ ଡ୍ରିମ୍ ଥିଲା, ତ ସେଇଟାକୁ ଫୁଲଫିଲ୍ କରିବା ପାଇଁ ଏଇଠୁ 3 କିଲୋମିଟରରେ ଆମର ଜ୍ୟୋତିର୍ଲିଙ୍ଗ, 4 ନମ୍ବର ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। କିନ୍ତୁ ଯେହେତୁ କାଲି ଶିବରାତ୍ରି ହେଉଛି, ଯଦି ଆମେ ଆଜି ବୁଲାବୁଲି ଛାଡ଼ିଦେବୁ, କାଲି ଆମକୁ ରାସ୍ତାରେ ଦିନ କାଟିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆମେ ଭାବୁଛୁ କି ଆଜି ହରିହର ଫୋର୍ଟକୁ ପଳେଇଯିବା। ହରିହର ଫୋର୍ଟକୁ ଯାଇକିରି ଆଜି ଦିନଟା ସେପଟେ ଗଲେ, ଆଜି ଆଉ ତାପରେ ଆସିଲେ ନାଇଟ୍ କ୍ୟାମ୍ପ ଏଇଠି କେଉଁଠି ମାରିକିରି କାଲି ଦିନଟା ଏଠି ମହାଶିବରାତ୍ରି ମାନେ ଜାଗର ଏଇଠି ଆମେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ କାଟିବା। ତ ଆଜି ସକାଳୁ ତ କିଛି ଗାଧପାଧ ହେଇନଥିଲୁ, ଯେଉଁ ପେଟ୍ରୋଲ ପମ୍ପରେ ଥିଲୁ ସେଠି ଗାଧପାଧ କରିବା ପାଇଁ ସେମିତି କିଛି ସୁବିଧା ନଥିଲା, ତ ସେଇଥିପାଇଁ ଜଲ୍ଦିକିନା ସେଇଠୁ ବାହାରି ଯାଇଥିଲୁ। ଏବେ ଏଇଠି ଆସି ଗୋଟେ ପହଞ୍ଚିଗଲୁ ଗୋଟେ ଢାବାରେ। ଏଠି ଟିକେ ଲଞ୍ଚ ଫଞ୍ଚ କରିବୁ, ଖାଇବୁ, ଏଠି ଟିକେ ମାନେ ସବୁ କିଛି ଗାଧପାଧ ହେଇଯିବୁ, ରେଡ଼ି ହବୁ। ଏବେ ଆମର ଗାଧପାଧ ସରିଗଲା। ଗାଧପାଧ ସରିଲା ପରେ ଆମେ ଏଠି ବସି ପଡ଼ିଲୁ ଖାଇବା ପାଇଁ। ଆଉ ଆଜିର ଖାଇବାରେ ଆସିଛି ରୁଟି, ତା ସହିତ ଡାଲ ତଡ଼କା, ଆଣ୍ଡ ଏଠି ଅଛି ଆମର ପିଆଜ, ତା ସହିତ ଲେମ୍ବୁ। ଚାଲନ୍ତୁ ଏବେ ଆଉ ଡେରି ନକରି ଟିକେ ଖାଇବା। ଖାଇସାରିଲା ପରେ ଆମର ହାର୍ଡ଼ ଚ୍ୟାଲେଞ୍ଜ ଅଛି ଆଜି। ଯେମିତିକି ଦେଖିଥିଲେ ଗିର୍ନାର ଆମେ ଟ୍ରାକ୍ କରିଥିଲେ, ସେଟା ଆମେ 10,000 ଷ୍ଟେପ୍ ଚଢ଼ିଥିଲେ, କିନ୍ତୁ ଆଜି ଯେଉଁ ଚଢ଼ୁଛନ୍ତି ଏଇଟା ତାଠୁ ଆଉ ଟିକେ ଏକ୍ସଟ୍ରିମ୍ ଲେଭେଲର,
ସେଇଟା ଆରେ ସେଇଟା ସିନା ଏଇଠି ନା ଅଧିକ ପାହାଚ ନୁହଁ, କିନ୍ତୁ ଏଇଟା ହଉଛି 80°।
କିନ୍ତୁ ହାଇ 80°, 90° ହେଇଯାଉଛି। ଏଇଟା 90° ଉପରେ ଚଢ଼ିବାର ଅଛି, ସେଇଟା ଆମେ 10,000 ଷ୍ଟେପ୍ ସିଡ଼ି ଚଢ଼ିଥିଲେ। ତା ସହିତ ଆମେ ଏନର୍ଜି ଡ୍ରିଙ୍କସ୍ କରିବା ପାଇଁ ଟିକେ ଥମ୍ସଅପ୍ ମାରିବା।
ଥମ୍ସ ଅପ୍ ଚାର।
ଥମ୍ସଅପ୍ ମାରିକିରି ବର୍ତ୍ତମାନ ଆମେ ଖାଇ ବାହାରିବା। ଆଉ ଏବେ ଆମେ ଏଠି ଶାନ୍ତିରେ ଖାଇଦେଲୁ। ଆଉ ଖାଇସାରିବା ପରେ ଆମେ ଟ୍ରେକିଂ କରିବୁ। ଖାଇକିରି ଟ୍ରେକିଂ କରିବାର କଷ୍ଟଟା ଭାଇ ଅଲଗା ପ୍ରକାର। ଖାଇଲେ ଏବେ ନିଦ ଆସୁଥିଲା, ବଟ୍ ଆମକୁ ଟ୍ରେକିଂ ଯେହେତୁ କରିବାର ଅଛି, ଇଏ ଗୋଟେ ବାଡ଼ି ଧରିଛି ଟ୍ରେକିଂ କରିବା ପାଇଁ, କ୍ୟାମେରା ମାଉଣ୍ଟ ଆଉ ବାଡ଼ି ସଜେଇ ଦେଉଛି। ଚାଲ, ଆମେ ଏଇଠୁ 7-8 କିଲୋମିଟର ଆମକୁ ଯିବାର ଅଛି ବାଇକ୍ରେ। ବାଇକ୍ରେ ଗଲା ପରେ ଆମେ ଯେଉଁ ଜାଗାରେ ଅଛୁ ଏଇଟା ହେଉଛି ତ୍ରୟମ୍ବକେଶ୍ୱର ଆଉ ହରିହର ଫୋର୍ଟର ମଝିରେ। ଏଇଠୁ ଆମେ ଯଦି ଏପଟ ସାଇଡ଼୍ ଯିବୁ, ମାନେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଯଦି ଯିବୁ ଆମର ତ୍ରୟମ୍ବକେଶ୍ୱର ଯିବୁ, ଯଦି ଆମେ ରାଇଟ୍ ସାଇଡ଼୍ ଯିବୁ ହରିହର ଫୋର୍ଟକୁ ଯିବୁ। ତ ଚାଲନ୍ତୁ ଆଉ ଡେରି କରିବାନି, ସିଧା ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ଆଉ ଟ୍ରେକିଂକୁ କିଛି ସମୟ ମଧ୍ୟରେ ଷ୍ଟାର୍ଟ କରିବା। ଏବେ ଆମେ ଆସି ପହଞ୍ଚିଗଲୁ ହରିହର ଗଡ଼ରେ। ଏଇଟା ଦେଖନ୍ତୁ ହରିହର ଗଡ଼, 80° ଷ୍ଟିପ୍ କ୍ଲାଇମ୍ବ, ମାନେ 80° ଉପରକୁ ଆମେ ଚଢ଼ିବାର ଅଛି, ମାନେ ପୁରା ସିଧା ଭାଇ 80°। ଏଠି ଲେଖା ହେଇଛି iconic trek in Sahyadri, Nashik forest division, range forest office, Trimbak. ତ ଯଦି ଯେଉଁମାନେ ନାସିକ ଆସୁଛନ୍ତି ତ ଡେଫିନେଟଲି ଆମର ହରିହର ଫୋର୍ଟକୁ ଆସନ୍ତୁ ଆଉ ଟ୍ରେକ୍ର ଟିକେ ମଜା ନିଅନ୍ତୁ, କାହିଁକିନା ଅଲଗା ଅଲଗା ପାହାଡ଼ ଚଢ଼ିଲେ ଆପଣଙ୍କୁ ଅଲଗା ଅଲଗା ଏକ୍ସପିରିଏନ୍ସ ମିଳିବ। ତ ଚାଲନ୍ତୁ ଆଉ ଡେରି କରିବାନି।
ରାସ୍ତା ଖରାପ ଦେଖିବା ପାଇଁ ମିଳିଲା ଆମକୁ। ଓହୋ, କି ରାସ୍ତା ଖରାପ! ଏଇଠୁ ନା ରାସ୍ତା ଖରାପ, ନହେଲେ ମୁଁ ଓହ୍ଲେଇ ପଡୁଛି। ରଖିଦେ, ରଖିଦେ, ରଖିଦେ। ଏ ଗାଡ଼ି ଦେ, ଗାଡ଼ି ବ୍ରେକ୍ ଦେ। ଏ ଗାଡ଼ି ବ୍ରେକ୍ ଦେ, ଗାଡ଼ି ବ୍ରେକ୍ ଦେ, ବ୍ରେକ୍। ନା, ଦାନ୍ତ ଦେଖାନି।
ଏକୁଟିଆ ନେଇକି ଆ, ମୁଁ ବସିବିନି ତୋ ଗାଡ଼ିରେ।
ଆମେ ଆସି ପହଞ୍ଚିଗଲୁ ହରିହର ଗଡ଼ ବା ହରିହର ଫୋର୍ଟରେ। ଏଇଠୁ ଆମକୁ ଟ୍ରେକିଂ କରିବାର ଅଛି। ସେଇ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ଏଇ ଗୋଟେ ବଡ଼ ପାହାଡ଼। ଏଇ ସାଇଡ଼୍ରେ ଦେଖନ୍ତୁ, ସେମ୍ ପାହାଡ଼ ଏଇ ଉପରେ ବି ଅଛି, କିନ୍ତୁ ଏଇ ଉପରେ ବି ଅଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉନଥିବ, ଗୋଟେ ରାସ୍ତା ଦେଖାଯାଉଛି, କିନ୍ତୁ ଯେଉଁ ଏମିତି ଯାଇଛି ଏମିତି ସଡନଲି, ସେଇଟା 80 ଡିଗ୍ରୀରେ ଅଛି। ସେଇ ସିଡ଼ିଟା ଆମକୁ 80 ଡିଗ୍ରୀ ହିସାବରେ ଆମକୁ ଚଢ଼ିବାର ଅଛି। ଆଉ ଏଇଠି ଆଉ ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା। ଏଠି ଦେଖନ୍ତୁ ଲେଖା ହେଇଛି "Park at your own risk, park at proper place." ତାଙ୍କ କହିବା ଅନୁସାରେ ଏଠି ଗାଡ଼ି ପାର୍କିଂ କରିବା ପାଇଁ ସେମିତି କିଛି ସୁବିଧା ନାହିଁ। ଯଦି ବି ଆପଣ ଗାଡ଼ି କେଉଁଠି ପାର୍କ କରୁଛନ୍ତି, ସେଇଟା ନିଜର ରିସ୍କ, ନିଜର ଓନ୍ ରିସ୍କରେ ରହୁଛି। ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ, ସେଠି ଗୋଟେ କିଛି ଗୋଟେ ଆମର ମଣ୍ଡପ ଟାଇପ୍ର ଅଛି। ଏଇଠି ଛୋଟ ଛୋଟ ଦୋକାନ ଗୁଡ଼ା ଅଛି। ଏଇଟା ହେଉଛି ଗାଁ ଲାଷ୍ଟ। ଆପଣ ସେଇ ରୁଟ୍ରେ ମାଆଙ୍କ ଦର୍ଶନ କଲା ପରେ ଏଇ ରୁଟ୍ରେ ଆସିବେ। ଏଠି ଛୋଟ ଛୋଟ ଦୋକାନ ଅଛି, ଏ ଦୋକାନ ଗୁଡ଼ା ବନ୍ଦ ଅଛି। କାର୍ ମଧ୍ୟ ଏଇଠି ଆସିଛି, ସେପଟେ ମଧ୍ୟ କାର୍ ଆସୁଛି। ଆଉ ଏଇଠିକାର ଲୋକାଲ୍ ବି ଏଇଠି ଯଦି ଆପଣ ଯେଉଁ ପର୍ସନାଲ୍ ଯେଉଁ ଏଇଠି ଆସୁଛନ୍ତି ରେଣ୍ଟରେ, ସେଇଠି ଆପଣଙ୍କୁ କିଛି ଟ୍ୟାକ୍ସି ଟାଇପ୍ର ଦେଖିବାକୁ ମିଳିଯାଉଛି। ସେଇ ଟ୍ୟାକ୍ସି ଯାକ ନିଜର ଯେଉଁ ଏଇଠିରେ ଲୋକାଲ୍ ଗାଡ଼ି ଅଛି, ସେମାନଙ୍କ ଥ୍ରୁରେ ମଧ୍ୟ ଆପଣମାନେ ଆସିପାରିବେ। ଶେଷ ଭାଗକୁ ଆମେ ଯାଇଥିଲୁ, ସେଠି ଗାଡ଼ିର ପାର୍କିଂ କିଛି ସୁବିଧା ନଥିଲା। କିନ୍ତୁ ଏଇ ଯେଉଁ ଗାଁଟା ଅଛି, ଏଇଠି କିଛି ଦେଖନ୍ତୁ, ଏଇଟା ଗାଁଟା, ଏଇଠି କିଛି ଗାଡ଼ିର ଯେଉଁ ଟ୍ୟାକ୍ସି ମୁଁ କହିଥିଲି, ଏଇଠି କିଛି ଟ୍ୟାକ୍ସି ଅଛି। ତ ଏଇଠିକି ଆମେ ଆସିଲା ପରେ ଏଇଠି ଜଣେ ଭାଇ ରହୁଛନ୍ତି, ଯେଉଁଟାକି ଗାଡ଼ି ପାର୍କିଂ ପାଇଁ ସେ ଜଗିକି ରହୁଛନ୍ତି। ଭାଇଙ୍କୁ ଆମେ ପଚାରିବା, ମାନେ ଗାଡ଼ି ପାର୍କିଂ ପାଇଁ କେତେ ଟଙ୍କା କ'ଣ ନେଉଛନ୍ତି। भैया, बाइक के लिए कितना लेते हो?
20।
20। और कार के लिए?
50।
50 रुपया। अच्छा, आप इधर रहते हो?
इधर ही रहते।
ଓକେ। ତ ଏଠି ଆମର ଭାଇ ରହୁଛନ୍ତି, ଗାଡ଼ି ପାର୍କିଂ ପାଇଁ ଏଠି ରହୁଛନ୍ତି। ଆମର ଯଦି ବାଇକ୍ରେ ଆସୁଛନ୍ତି 20 ରୁପିସ୍ ପଡ଼ିଯିବ, ଯଦି କାର୍ରେ ଆସୁଛନ୍ତି ତାହେଲେ ଆପଣଙ୍କୁ 50 ଟଙ୍କା ପଡ଼ିଯିବ। ଏଠି ଆପଣଙ୍କୁ ଦେଖନ୍ତୁ, ନର୍ମାଲି ଯେଉଁ ହରିହର ଫୋର୍ଟର ଯେଉଁ ଟ୍ୟାକ୍ସି ଅଛି, ତ ସେମାନଙ୍କ ସର୍ଭିସରେ ଆପଣ ପାଇଯିବେ। भैया, वो जो टैक्सी सर्विस क्या कैसे होता है?
वो उसका 250 return per head, per person.
250 पर हेड। कहाँ से कहाँ तक?
Trimbakeshwar to Harihar Fort. इधर 3-4 आवर्स वेट करता है आपके लिए, आपको लेके आएगा और सेफ्टी लेके जाएगा, no problem.
जाने आने का 250? 3-4 our. Okay, 4 hour उधर रहेंगे।
Maximum 4 hours.
Okay, 250।
Okay, 250 per person.
Okay, per person. ଯଦି ଆପଣମାନେ ତ୍ରୟମ୍ବକେଶ୍ୱର ଆସୁଛନ୍ତି, ହରିହର ଫୋର୍ଟକୁ ଟ୍ୟାକ୍ସି ମାଧ୍ୟମରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ହରିହର ଫୋର୍ଟ ଏମିତି ଯେଉଁ ଟ୍ୟାକ୍ସି ଅଛି, ଏଇ ଟ୍ୟାକ୍ସିର ଆପଣମାନେ ୟୁଜ୍ କରିପାରିବେ। ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି, ହରିହର ଫୋର୍ଟ ଲେଖା ହେଇଛି। ତ 250 ଟଙ୍କା ମାନେ ଭଲ ଆମାଉଣ୍ଟ ଅଛି। ଏତେ ଗୋଟେ ହିଲ୍ ମାନେ ଚଳିବ ଆପଣଙ୍କୁ। ସେ 4-5 ଘଣ୍ଟା ଏଠି ସେ ଅପେକ୍ଷା କରିବେ। ଯେମିତିକି ଏବେ ସେମାନେ ପାସେଞ୍ଜରକୁ ଧରିକି ଆସିଛନ୍ତି, ଆଉ ଉପରକୁ ପାହାଡ଼ ଉପରକୁ ଯେଉଁ ଚଢ଼ିବା ପାଇଁ ଯାଉଛନ୍ତି ଟ୍ରେକିଂ ପାଇଁ, ସେମାନେ ଏଠି ବସିବେ। ସେମାନେ ଆସିଲେ ଆପଣଙ୍କ ସେଠୁ ଆସିଲା ପରେ ଆପଣ ଏଠି ରହିପାରିବେ। ତା ସହିତ କରିସାରିବା ପରେ ଆପଣଙ୍କୁ ଫ୍ରଣ୍ଟରେ ଦେଖିବା ପାଇଁ ମିଳିଯିବ କିଛି ରୁମ୍, ରୁମ୍ର ରେଣ୍ଟ। भैया, वो रूम मिलता है क्या उधर?
हाँ, मिलता है।
कितना रुपया लेते हैं भैया?
1000 रुपया करा।
1000 रुपया एक रात का। ଓକେ। ତ ଯଦି ଆପଣମାନେ ଚାହିଁବେ, ଏଠି ରୁମ୍ ରେଣ୍ଟ ବି ନେଇପାରିବେ, ଯାହାର ପ୍ରାଇସ୍ ଆପଣଙ୍କୁ 1000 ଟଙ୍କା ଆସିଯିବ। ଆମର ଗାଡ଼ି ସେଇ ତଳେ ପାର୍କିଂ କଲା ପରେ ଟିକେ ମାତ୍ର ଜଷ୍ଟ ପାହାଡ଼ ଚଢ଼ିଛୁ ଆମେ ହରିହର ଫୋର୍ଟର ମେନ୍ ଏଣ୍ଟ୍ରି ଗେଟ୍କୁ ଏବେ ଜଷ୍ଟ ଆସିଲୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ହରିହର ଗଡ଼। ଆଉ ଏଠି ବହୁତ ସାରା ପଶୁ ପକ୍ଷୀଙ୍କର ଷ୍ଟାଚୁ ଲଗାଯାଇଛି, ଯେମିତିକି ବାଘ, ବତକ, ଏଇଟା ଗୋଟେ କ'ଣ କେଉଁ ପକ୍ଷୀଟା ମୁଁ ନାଁ ଜାଣିନି। ଏଠି ଆମର ହରିଣ, ମୟୂର, ଏମିତି ବହୁତ ସାରା ବନ୍ୟଜନ୍ତୁର ସବୁ ଷ୍ଟାଚୁ ଲାଗିଛି। ମୋତେ ଲାଗୁଛି ପାହାଡ଼ ଉପରକୁ ଏସବୁ ଗଲେ ଦେଖିବା ପାଇଁ ମିଳିବ। କିଛି ବାଟ ଚାଲିବା ପରେ ଏଠି ଆମକୁ ବହୁତ ସାରା ଭାଇମାନେ ଦେଖାଇଗଲେ। भैया, भैया, आप कहाँ से हो? भैया, आप कहाँ से हो? भैया, आप कहाँ से हो सब? हैदराबाद से। ट्रैकिंग करके कैसे लग रहा है?
बहुत अच्छा लगा है।
ଚଲୋ, ଚାଲନ୍ତୁ। ଏବେ ଆମେ ଜଷ୍ଟ ଷ୍ଟାର୍ଟିଂ କରୁଛନ୍ତି ଟ୍ରେକିଂ। ଟ୍ରେକିଂର ଜଷ୍ଟ ଷ୍ଟାର୍ଟିଂରେ ତ ମଜା ଆସିଯାଉଛି, ପାହାଡ଼ ଆହୁରି ଅଛି ଭାଇ। ଚାଲନ୍ତୁ, ଆମେ ଆସିଲୁ 2 ଜଣ, କିନ୍ତୁ ଆମ ସାଥିରେ ଭାଇମାନେ ହେଇଗଲେ 3, 6, 8, ଟୋଟାଲ 7, 9, 10 ଜଣ ଆମର ହେଇଗଲେ ଗୋଟେ ଆମ ଟିମ୍।
ସେ 7 ଆମେ 2 9।
ଚାଲନ୍ତୁ। ହର ହର ମହାଦେବ, ହର ହର ମହାଦେବ, ଶିବ ଶଙ୍କର, ହର ହର ମହାଦେବ, ଜୟ महाराज के।
Thank you भाई।
भैया, ट्रैकिंग करके कैसा फील हुआ?
हाँ, बहुत अच्छा है।
कितना घंटा लगा जाने के लिए?
जाने को 2 घंटा लगा हमारा।
2 घंटा। चलो, ଚାଲନ୍ତୁ, ଆମକୁ ଦେଖିବା। ଆମେ ଏଇଠି ତ ଏବେ 3ଟା ବେଳକୁ ବାହାରିଲୁ, ଦେଖିବା ଆମେ କେତେଟା ବେଳେ ପହଞ୍ଚି ପାରୁଛନ୍ତି।
महादेव शंभो शंकर।
ଶଙ୍କର, ଆଉ ଯେଉଁମାନେ ଟ୍ରେକିଂ କରୁଛନ୍ତି, ତଳୁ ପାଣି କ୍ୟାରି କରିକି ଆଣିବେ। ଉପରେ ପାଣିର ସୁବିଧା ନାହିଁ, ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ପାଣି ବୋଟଲ ତଳୁ ଆଣିବା ପାଇଁ ଭୁଲିବେ ନାହିଁ।
ମହାଦେବ ମହାରାଜ କେ
छत्रपति शिवाजी छत्रपति शिवाजी के
ଜୟ। ଭାଇ, ହରିହର ଫୋର୍ଟରେ ଓଡ଼ିଆ ଗାନା ଚାଲିଛି। ଛି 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 ରେ ନନି ଛି ଛି ଛି। भैया, ओडिया गाना में डांस करके कैसे आया?
बहुत बहुत खुश है।
बहुत मजा आ गया, ବହୁତ ଖୁସି। ଆମେ ଆସି ପହଞ୍ଚିଗଲୁ ପାହାଡ଼ର ତଳେ, ଯୋଉଠୁ କି ଆମର ଷ୍ଟାର୍ଟ ହବ ଅସଲି ଚଢ଼ାଇ 80 ଡିଗ୍ରୀ। ଦେଖନ୍ତୁ, ଏଇ ଯୋଉ ପାହାଡ଼ଟା ଆପଣ ଦେଖୁଛନ୍ତି, ଏଇଠୁ ପୁରା ଷ୍ଟ୍ରେଟ୍ ଚଢ଼େଇ ଅଛି। ଗୋଟେ ଛୋଟିଆ ଗୋଟେ ମାନେ ଦରବାଜା ଟାଇପ୍ର ଦେଖାଯାଉଛି। ସେଇଠୁ ମାନେ ଏଇଠୁ ଯୋଉ ତଳୁ ଅଛି, 80 ଡିଗ୍ରୀ ଉପରକୁ ଚଢ଼ିବାର ଅଛି। ତା ପୂର୍ବରୁ ଏଠି ସବୁ ସତର୍କ ଅଛି, do not feed animals, stay away from animals। ମାନେ ମାଙ୍କଡ଼, ମାନେ ଯେଉଁ ଜୀବଜନ୍ତୁ ଅଛନ୍ତି, ବନ୍ୟଜନ୍ତୁ, ସେମାନଙ୍କ ଠାରୁ ଦୂରେଇ ରହିବେ। ଆଉ ଏଠିକାର ଯେଉଁ ଲୋକାଲ ଲୋକମାନେ ରହୁଛନ୍ତି, ସେମାନଙ୍କ କହିବା ଅନୁସାରେ ଯାହା ଗେଜେଟ୍ ଫେଜେଟ୍ ଧରୁଛନ୍ତି, ମୋବାଇଲ, କ୍ୟାମେରା, ଫୋନ୍, ମାଙ୍କଡ଼ ଅଟୋ ଆସିକି ଝିକି ଧରି ପଳାଉଛି। ତ ତା ପ୍ରତି ଟିକେ ଧ୍ୟାନ ଦେବେ, କାହିଁକି ନା ଏଠି ମାଙ୍କଡ଼ ବହୁତ ସାରା ଅଛନ୍ତି। ଆମେ ତ ଏପର୍ଯ୍ୟନ୍ତ ଦେଖିନୁ। ଏଠୁ ଆମର ଷ୍ଟାର୍ଟ ହେବ ଅସଲି ଚଢ଼ାଇ। ପାହାଡ଼ଟାକୁ ଦେଖନ୍ତୁ। ଆଉ ଏଇ ସାମ୍ନାରେ ଆମର ସେ ଦୋକାନ ଗୋଟେ ଗୋଟେ ଅଛି। ଏଇଠି ଆମେ ସବୁ ରେଷ୍ଟ ନେଉଛୁ, ପାଣି ଫାଣି ଟିକେ ପିଇକି ଯିବା ପାଇଁ। ଆମେ ତଳୁ ଆସିଲା ଭିତରେ ବହୁତ ସାରା ଦୋକାନ ଦେଖିଲୁ, କିନ୍ତୁ ଏଇଠି ଗୋଟେ ଦୋକାନ ଅଛି ଯେଉଁଟାକି ଖୋଲା ଅଛି, ବାକି ସବୁ ଦୋକାନ ଗୁଡ଼ା ବନ୍ଦ ଅଛି। ତ ଯେତେବେଳେ ବି ଆସୁଛନ୍ତି, ସଫିସିଏଣ୍ଟ ପାଣି କି ବୋଟଲ କ୍ୟାରି କରନ୍ତୁ, କିଛି ଆଣନ୍ତୁ ନ ଆଣନ୍ତୁ, ନହେଲେ ଭାଇ ପୁଣି ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏଇଠୁ ଏବେ ଆମର ଷ୍ଟାର୍ଟ ହେବ ଅସଲି ଚଢ଼େଇ ହରିହର ଫୋର୍ଟ, ଯେଉଁଟାକି ଆପଣ ସବୁବେଳେ ୟୁଟ୍ୟୁବରେ, ଇନଷ୍ଟାରେ, ସବୁବେଳେ ରିଲ୍ସରେ ଦେଖୁଥିବେ। ଆଜି ଆପଣମାନେ ଦେଖିବେ ଆମ ସହିତ, ଆମ ଟିମ୍ ସହିତ ଦେଖିବେ। Let's go. ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟାକୁ ଆମକୁ 80 ଡିଗ୍ରୀ ଉପରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ ଲୋକମାନେ, କିଛି ଲୋକ ଯାଉଛନ୍ତି, ମାନେ ପୁରା ନହିଁ ନହିଁ ଚାଲି ଚାଲି ଯିବା ପାଇଁ ପଡ଼ିବ। ବାଇଚାନ୍ସ ଟିକେ ଯଦି ମିସ୍ ହେଲା, ଦେନ୍ ସେଇଠୁ ସିଧା ଏଇଠିକି। ଏଇଠୁ ଆସିଲା ପରେ ଏବେ ଆମେ ଏଠୁ ଟିକେ ରେଷ୍ଟ ନେଇଛୁ। ଯେହେତୁ ଦେଖନ୍ତୁ, ଆମ ଗାଡ଼ି ପାର୍କିଂ କରୁଛୁ ସେଇ ତଳେ ଯେଉଁଠି ଘର ଗୁଡ଼ା ଦେଖାଯାଉଛି, ସେଇଠୁ ଆମେ ପାର୍କିଂ କରୁଛୁ। ସେଇଠୁ ଏବେ ଆମେମାନେ ଉପରକୁ ଚଢ଼ିବୁ 80 ଡିଗ୍ରୀ। ଏବେ ଆମର ଅସଲି ଟ୍ରାକିଂ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସିଡ଼ି ଗୁଡ଼ାର କେମିତି, ଦେଖନ୍ତୁ ସିଡ଼ି ମାନେ ଜଣା ପଡ଼ୁନି କି ସିଡ଼ି ଅଛି। ଏମିତିରେ ଆମକୁ ପୁରା ଷ୍ଟ୍ରେଟ୍ ଚଢ଼ିବା ପାଇଁ ପଡ଼ିବ 80 ଡିଗ୍ରୀରେ। ଭାଇ, କେମିତି ଡର ଲାଗୁଛି, ଆଉ ସେତିକି ଏକ୍ସାଇଟେଡ୍ ବି। भैया, कैसा फील हो रहा है?
अच्छा है यार भाई, अच्छा है।
चलो, ବହୁତ ହାର୍ଡ ଭାଇ, ବହୁତ ଦିନର ସ୍ୱପ୍ନ ପୂରଣ ହବା ପାଇଁ ଯାଉଛି। ହର ହର ମହାଦେବ। ଦେଖନ୍ତୁ ଟ୍ରେକିଂ। ଓ ସିଡ଼ି ଯାହା ଦେଖନ୍ତୁ ଭାଇ, ଆମ ଗୋଡ଼ ବି ସେତିକିରେ ରହୁନି। ଦେଖନ୍ତୁ, ଗୋଡ଼ ଯଦି ଏତିକି ରଖିବ, ଅଧା ବି ରହୁନି, ଅଧା ବି ଗୋଡ଼ ପାଉନି ସିଡ଼ିର। ଏମିତିରେ ଆପଣଙ୍କୁ କୋଉଠି ଧରିବା ପାଇଁ ବି ସାହାରା ନାହିଁ। ଏମିତି ପଥରକୁ ପଥର ଧରି ଧରି ଆପଣ ଏଇ ସିଡ଼ିଟା ଚଢ଼ିବାକୁ ପଡ଼ିବ। ଏବେ ତ ଆମର ଟ୍ରାକିଂ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଭାଇମାନେ କେମିତି ଆସୁଛନ୍ତି। ଦେଖନ୍ତୁ, ଧରିବା ପାଇଁ ଏଠି ପଥରରେ ଗୋଟେ ଛୋଟ ଛୋଟ ମାନେ ହୋଲ୍ ଟାଇପ୍ର ହେଇଛି, ଗ୍ରିପ୍ ଟାଇପ୍ର। ଆଉ ରିଙ୍କୁଲ ତଳେ ଆସୁଛି। ରିଙ୍କୁଲ, କେମିତି ଲାଗୁଛି?
बहुत हार्ड हो गया भाई।
ବହୁତ ହାର୍ଡ हो गया। ଏବେ ଆମେ ଜଷ୍ଟ ଷ୍ଟାର୍ଟିଂ କରିଛୁ, ଆହୁରି ଉପରକୁ ଦେଖନ୍ତୁ ଭାଇ, ପୁରା ଷ୍ଟ୍ରେଟ୍ ଉପରକୁ ଚଢ଼ିବାର ଅଛି। ଚାଲ ଭାଇ, ବହୁତ ଦିନର ଡ୍ରିମ୍ ଆଜି ଫୁଲଫିଲ୍ ହେବାକୁ ଯାଉଛି। ଚାଲ, ହର ହର ମହାଦେବ। ଭାଇ, ଚଢ଼ିବା ପାଇଁ ଯେତିକି ଏକ୍ସାଇଟେଡ୍ ଲାଗୁଛି, ସେତିକି ଡର ବି ଲାଗୁଛି। ମାନେ ଦେଖନ୍ତୁ, ଏଇ ଯେଉଁ ସିଡ଼ି ଯାହା ହେଇଛି, ସିଡ଼ିର ମାନେ ଯେତିକି ୱିଥ୍ ଅଛି, ଓସାର ଅଛି, ସେତିକିରେ ପାଦ ବି ରହୁନି। ମାନେ ସାଇଡ୍ ସାଇଡ୍ରେ ପାଦ ରଖି ରଖି ଆମକୁ ଚଢ଼ିବା ପାଇଁ ପଡ଼ୁଛି। ଆଉ ଏଇ ଟାଇପ୍ର କିଛି ହାତରେ ହାତ ମାନେ ସିଡ଼ିକି ଧରିକି ଯିବା ପାଇଁ, ଦେଖନ୍ତୁ, ଏଇଟା ଗୋଟେ ଖାଲ ଟାଇପ୍ର ଅଛି, ଏମିତି ଗ୍ରିପ୍ ଭଳିଆ, ଏମିତି ଧରିକିରି ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏମିତି ଧରି ଧରି ଆପଣମାନଙ୍କୁ ଟ୍ରାକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଭାଇ, ଏଇଟା ତ କିଛି ନାହିଁ, ଉପରକୁ ଆହୁରି ନେକ୍ସଟ ଲେଭେଲର ଅଛି। ତଥାପି ଡରି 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 ଆମେ ଚାଲିଛୁ ଉପରକୁ। ଛତ୍ରପତି ଶିବାଜୀ ମହାରାଜ କି। ଭାଇ, ଟ୍ରାକ୍ ଦେଖୁଛ ତ? ଫାଇନାଲି 80 ଡିଗ୍ରୀର ଏଇ ଖତରନାକ ଡେଞ୍ଜରିୟସ୍ ଟ୍ରାକ୍ କଲା ପରେ ଆମେ ଆସି ପହଞ୍ଚିଗଲୁ ହରିହର ଫୋର୍ଟ ଉପରେ। ଏଇଠୁ ଆଉ ସିଡ଼ି ତ ଉପରକୁ ଅଛି, କିନ୍ତୁ ଟ୍ରେକିଂଟା ଏତେ ହାର୍ଡ ନଥିବ ବୋଲି ମୁଁ ଭାବୁଛି। ଏଇ ଯେଉଁ ଗେଟ୍ଟା ଅଛି, ଏଇଟା ମୁଁ ୟୁଟ୍ୟୁବରେ, ଇନଷ୍ଟାରେ ଦେଖୁଥିଲି। ଏଇଠି ଭାଇ ଏତେ ଡେଞ୍ଜରିୟସ୍ ରୋଡ, ଆପଣ ଦେଖୁଛନ୍ତି ସିଡ଼ିଟା ଭାଇ ତଳକୁ ଖାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଏଇ ଖତରନାକ ସିଡ଼ି ଥିଲା, ଏମିତି ପୁରା ସେଇଠୁ ଚଢ଼ି ଚଢ଼ି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଚଢ଼ିକି ଆସିଲା ପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ମଞ୍ଜିଲରେ।
ଆଉ ସଫରର ଯେଉଁ ମଜାଟା ଭାଇ, ଏଇ ଯେଉଁ 80 ଡିଗ୍ରୀର ଏକ୍ସପିରିଏନ୍ସ, ଏଇଟା ଥିଲା ନେକ୍ସଟ ଲେଭେଲର। ରିସେଣ୍ଟଲି କିଛି ଦିନ ତଳେ ଆମେ ଚଢ଼ିଥିଲେ ଗିର୍ନାର, ଯେଉଁଟାକି 10,000 ପାହାଚ, ତାର ବି ଏକ୍ସପିରିଏନ୍ସ ବହୁତ ହି ଅଲଗା ପ୍ରକାର ଥିଲା। ଆଉ ଏଇଟା ବି ଗୋଟେ ନୂଆ ଟ୍ରେକ୍ ଚଢ଼ିବାର ମୋର ବହୁତ ଦିନରୁ ଡ୍ରିମ୍ ଥିଲା, ଏଇଟା ଆଜି ଫୁଲଫିଲ୍ ହେଇଯାଇଛି। ଭାଇ ଉପରକୁ ଆସିଗଲୁ ଫାଇନାଲି। ଛତ୍ରପତି ଶିବାଜୀ ମହାରାଜ କି ଭାଇ, ଯୋଉ ସୁକୁନ ଭାଇ। 3-4 ବର୍ଷ ତଳେ ସ୍ୱପ୍ନ ଦେଖିଥିଲି କି ହରିହର ଫୋର୍ଟକୁ ଯିବି, ଆଉ ଫାଇନାଲି ଆଜି ଆସିଗଲି। ଭାଇ କମେଣ୍ଟ ବକ୍ସରେ ଛତ୍ରପତି ଶିବାଜୀ ମହାରାଜ କି ଲେଖିଦିଅନ୍ତୁ। ଚାଲନ୍ତୁ, ଏବେ ତ ଆମେ ଆସି ପହଞ୍ଚିଗଲେ ଆମର ଉପରକୁ, ଯୋଉଟାକି ହାର୍ଡ ଟ୍ରେକିଂ ଥିଲା 80 ଡିଗ୍ରୀର। ଏବେ ଆମେ ଉପରକୁ ଯିବା, ଉପରେ କ'ଣ କ'ଣ ଅଛି ସବୁ କିଛି ଆପଣମାନେ ମୋ ଭିଡ଼ିଓରେ ଦେଖିବେ। ତ ଆସନ୍ତୁ, let's go. ଏବେ ଦେଖିବା ଉପରେ ଆଉ କ'ଣ କ'ଣ ଅଛି। ଉପରର ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଦେଖନ୍ତୁ ପାହାଡ଼ର ଭ୍ୟୁଟା ଭାଇ ପୁରା ଜବରଦସ୍ତ ଭାଇ, ଦେଖୁଛ ତ ଭାଇ, ଜନ୍ନତ ଭାଇ। ଏମିତି ନୁହିଁ ନୁହିଁ ଯିବା ପାଇଁ ପଡ଼ିବ, ଠିଆ ହେଲେ ମୁଣ୍ଡ ପୁରା ଡୋ ପୁରା ବାଜିବ। ତ ଚାଲ ଉପରକୁ। ଆଉ କିଛି ଟ୍ରେକ୍ କରିସାରିବା ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ଗୁମ୍ଫା। ଦେଖନ୍ତୁ ଗୁମ୍ଫା, ଏଇ ଗୁମ୍ଫା ଭିତରକୁ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ପାଣି ବୋଟଲଟି ଆଣିଥିଲି, ବୋଟଲଟି ପାଣି ସରିଗଲାଣି। ତଣ୍ଟି ବି ପାଣି ଦରକାର, ତଣ୍ଟି ବି ଶୁଖି ଶୁଖି ଯାଉଛି, ପାଣି ଦରକାର, କିନ୍ତୁ ଉପରେ ପାଣି ନାହିଁ। ବଟ୍ ତଥାପି ଆମକୁ ଯିବା ପାଇଁ ପଡ଼ିବ ଉପରକୁ ଟ୍ରେକିଂ କରିକି। ଛତ୍ରପତି ଶିବାଜୀ ମହାରାଜ କି। ଗୁମ୍ଫାରୁ ଟ୍ରାକ୍ ସାରି ଉପରକୁ ଆସିଲା ପରେ ଗୋଟେ ଦୋକାନ ଦେଖି ମନ ପୁରା ଖୁସି ହେଇଗଲା, ଯେହେତୁ ପାଣି ଆମର ସରିଯାଇଥିଲା। ଦୋକାନ ମୁଁ ଭାବିଲି ଉପରେ ପାଣି ବୋଟଲ ଆଉ ନଥିବ। ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ସବୁ କିଛି। भैया पानी बोतल प्राइस कितना है? 50। ତ ଆପଣମାନଙ୍କୁ ଉପରେ 50 ଟଙ୍କାରେ ପାଣି ବୋଟଲ ମିଳିଯିବ, ଯାହା ହଉ। ଆଉ ଆମେ ଏଠି ଗୋଟେ ପିଇବା ଲେମ୍ବୁ ସରବତ। ଚାଲନ୍ତୁ, ୟାର ପ୍ରାଇସ୍ 20 ରୁପିସ୍। ଟିକେ ପିଇବା, ଶୋଷ ମେଣ୍ଟାଇବା।
నేనేం వండుకోలేను.
ଯାହା ହଉ ଭାଇକୁ ଆମେ ଧନ୍ୟବାଦ ଦେବା, ଏତେ ଉପରେ ମଧ୍ୟ ସେ 20 ଜାଗାରେ 30 ନେଲେ ବି ୱର୍ଥ ଇଟ୍ ଅଛି ଭାଇ।
ସେ 20 ଟଙ୍କା 30 ନେଲେ ବି ୱାର୍ଥ ଇଟ୍।
ଏତେ ପାହାଡ଼ ଉପରେ ସେ ଆଣିକି ଆମମାନଙ୍କୁ ଥଣ୍ଡା ପଣା ଆଉ ଲେମ୍ବୁ ପଣା ସବୁ କିଛି, ମ୍ୟାଗି ବି ବନେଇକି ଦଉଛନ୍ତି।
ମ୍ୟାଗି ବି ବନେଇକି ଦଉଛନ୍ତି।
ଯାହା ହଉ ଭାଇ। भैया इसके ऊपर क्या क्या बनाते हो? उसका ऊपर क्या क्या मिलता है? नूडल्स ये सब मिलता है, बिस्किट, କାକୁଡ଼ି ଆଉ ମ୍ୟାଗି, ବାଦାମ, ପାଣି ବୋଟଲଠୁ ନେଇକି ବିସ୍କେଟ୍ ବି ସବୁ କିଛି ମିଳିଯିବ। ତ ଆପଣମାନେ ମଧ୍ୟ ଟେନସନ୍ ନେବେନି, ପାଣି ଯଦି ସରିଯାଇଛି ଟିକେ ଜୋସ୍ ଲଗେଇ ଉପରକୁ ଆସିଯିବେ, ତାପରେ ଟିକେ ଆମର ଲେମ୍ବୁ ସରବତ ପିଇ ଶୋଷ ମେଣ୍ଟାଇବେ।
ଦେଲ ମତେ ଲେମ୍ବୁ ପଣାଟା।
ଲେମ୍ବୁ ପାଣି ଟିକେ ପିଇ ସାରିବା ପରେ ସମସ୍ତେ ପୁଣି ଥରେ ଜୋସ୍ରେ, भैया फिर से जोश में आ गया ना?
आ गया, बहुत डेंजर प्लेस में लेके आया।
ଚାଲ, ଏଠି ଆମେ ଟିକେ ସମସ୍ତେ ଏନର୍ଜି ଡ୍ରିଙ୍କ ନେଇଗଲୁ। ଆଉ ଏବେ ପୁଣି ଥରେ ଆମର ଟ୍ରେକିଂ ଷ୍ଟାର୍ଟ ହେଇଯାଇଛି। ଆଉ ଟିକେ ଉପରକୁ ତ ଅଧା ଉପରକୁ ଚଢ଼ି ଯାଇଛୁ। ଆଉ ଏବେ ଏମିତି କିଛି ଟ୍ରାକ୍ ଅଛି, ଭାଇମାନେ ସବୁ ଚାଲୁଛନ୍ତି।
कोई भी दारू पी के इधर मत आना, नीचे गिर जाएगा।
कोई भी दारू पी के मत आना, दारू पी के आएगा तो सीधा नीचे गिरेगा।
మొత్తం గంజే కొట్టాలి।
ଚାଲ ଦେଖନ୍ତୁ ଟ୍ରେକିଂଟା ଭାଇ କି ନଜର। ଏବେ ଆମେ ଆସି ପହଞ୍ଚିଗଲୁ ପୁରା ଟପ୍ରେ। ମତେ ଯାହା ଲାଗୁଛି ଏଇଟା ହିଁ ପୁରା top. O finally we are reach to Harihar Fort. ଭାଇ ଆହୁରି ଉପରେ ଅଛି। ମୁଁ ଭାବିଲି କି ଏଇଟା ହଉଛି ଟପ୍, ବେଲ ଦେଖିଲା ବେଳେ ଭାଇ ଆହୁରି ଉପରେ ଅଛି। ଚାଲ ପାହାଡ଼କୁ ଯିବା ପୂର୍ବରୁ ଏବେ ଆମେ ଟିକେ ଆପଣମାନଙ୍କୁ ଡ୍ରୋନ୍ ସଟ୍ ଦେଖେଇବୁ, ଯେହେତୁ ପାହାଡ଼ର ପୁରା ଉପରକୁ ଟପ୍କୁ ଆସିଯାଇଛୁ। ନା, ଆମର 90% ଟ୍ରାକ୍ ସରିଯାଇଛି, ଆଉ 10% ଅଛି। ତା ପୂର୍ବରୁ ସମସ୍ତେ ଭାଇମାନଙ୍କ ସହିତ ଏଠି ଆମେ ଗୋଟେ ଖତରନାକ ଡ୍ରୋନ୍ ସଟ୍ ନେବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଏବେ ଡ୍ରୋନ୍ ସଟ୍ର ଏନ୍ଜୟ ନିଅନ୍ତୁ।
ସେଠାରେ ଡ୍ରୋନ୍ ସଟ୍ ନେଇସାରିବା ପରେ ଆମେ ଆଉ କିଛି ବାଟ ବର୍ତ୍ତମାନ ଟ୍ରେକିଂ କରୁଛୁ। ଆଉ ଟ୍ରେକିଂ କଲାବେଳେ ଦେଖିବା ପାଇଁ ମିଳିଗଲା ଏଠି କିଛି ଟାଇପ୍ର ଗୋଟେ ପାଣି ଅଛି, ଗୋଟେ କୁଣ୍ଡ ଟାଇପ୍ର। ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡ ଅଛି, ତା ସହିତ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଏଇଠି ଆଉ ଗୋଟେ କୁଣ୍ଡ ଯେଉଁଥିରେ କି ପାଣି ଫିଲ୍ ଅଛି। ଆଣ୍ଡ ତା ସହିତ ଦେଖିବା ପାଇଁ ମିଳିଯିବ ଏଇଠି ଆଉ ଗୋଟେ ବଡ଼ କୁଣ୍ଡ। ଏଇ କୁଣ୍ଡରେ ପାଣି ଅଛି, ଦେଖିକି ଖୁସି ଲାଗିଲା, କିନ୍ତୁ ପାଣି କେଉଁଥି କାରଣରୁ ଅଛି ଟୋଟାଲ୍ ଆଇଡ଼ିଆ ନାହିଁ। ଆଉ ଦିନ ଥିଲା କି ଏଠି ମାନେ ଯେତେବେଳେ ଛତ୍ରପତି ଶିବାଜୀଙ୍କ ସମୟରେ ଏଠି ଯୁଦ୍ଧ ହେଉଥିଲା। ଆଉ ଆଜି ଆମେ ଆସିଛୁ ବୁଲିବା ପାଇଁ, ତ ଆମକୁ ତ ବହୁତ ଖୁସି ଲାଗୁଛି। ଆଉ ହିଷ୍ଟ୍ରି ବିଷୟରେ ତ ଭାଇ ଏତେ କିଛି ଆଇଡ଼ିଆ ନାହିଁ, ଯେଉଁମାନେ ଜାଣିଛନ୍ତି ଡେଫିନେଟଲି କମେଣ୍ଟସ୍ କରିବେ। ଏବେ ଆମର ଆହୁରି ଟିକେ ଟ୍ରାକିଂ ବାକି ଅଛି, ସେ ଉପରକୁ ଯେଉଁ ହିଲ୍ ଟପ୍ଟା ଆପଣଙ୍କୁ ଦେଖାଯାଉଛି ସେଇଠିକି ଯିବା। ତ ଏଇଠି କିଛିଟା ତିନିଟା କୁଣ୍ଡ ଦେଖିବା ପାଇଁ ମିଳିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଏଇ ତିନିଟା କୁଣ୍ଡ ବିଷୟରେ କୌଣସି ଲୋକ ଜାଣିଛନ୍ତି ତ କେଉଁଥିପାଇଁ ଏ ତିନିଟା କୁଣ୍ଡ ହେଇଛି, ତ ଡେଫିନେଟଲି କମେଣ୍ଟସ୍ କରନ୍ତୁ। ଆସନ୍ତୁ ମୋ ସହିତ ଯିବା ଆଉ ଟିକେ ଉପରକୁ। ଏବେ ଆମେ ଆସି ପହଞ୍ଚିଗଲୁ ସେଇ ପାହାଡ଼ରେ ଯେଉଁଟାକି ଆମେ ତଳେ ରହିକି ଆପଣଙ୍କୁ ଦେଖାଉଥିଲୁ। ଆଉ ଏଇଠି ଦେଖନ୍ତୁ ସବୁ ଭାଇମାନେ ଉପରୁ ସେଇ ତଳୁ ଆସି ଏଇ ଉପରେ ସମସ୍ତେ ରେଷ୍ଟ ନେଇଛନ୍ତି। ଆମେ ମଧ୍ୟ ଏଇଠି କିଛି ସମୟ ରେଷ୍ଟ ନେବା। ଏଇଠି ଆମର ଟ୍ରେକିଂ ସରୁନି, ୟା ଉପରକୁ ଆଉ ଟିକେ ଯିବାର ଅଛି। ଛତ୍ରପତି ଶିବାଜୀ ମହାରାଜ କେ
छत्रपती संभाजी महाराजचा
ଜୟ। ଚାଲ।
हर महादेव।
ଓ ଏଟା ବାଲି। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟପ୍ରେ। ଆପଣ ତ ଦେଖିଥିଲେ ସେଇଟା ହେଉଛି ଯେଉଁ 80 ଡିଗ୍ରୀର ଟ୍ରାକ୍ଟା ସେଇଟା, କିନ୍ତୁ ସେଇ ଟ୍ରାକ୍ରୁ ଏଠି ଆମକୁ ପାଣିର ଯେଉଁ କୁଣ୍ଡ ଦେଖେଇଲି ସେଇଠୁ ଚଢ଼ିଲା ପରେ ଏଇ ଯେଉଁ ପାହାଡ଼ଟା ଅଛି ଏଇଠି ଟୋଟାଲି ଭାଇ ରାସ୍ତା ନାହିଁ, ହାତକୁ ହାତ ଧରି ସମସ୍ତଙ୍କର ସାହାରାରେ ଆସି ପହଞ୍ଚିଗଲେ ଉପରେ। ପାହାଡ଼ ଉପରକୁ ଆସିଲେ ଆପଣଙ୍କୁ ଟିକେ ଖାଲି ସତର୍କ ରହିବା ପାଇଁ ପଡ଼ିବ ମାଙ୍କଡ଼ମାନଙ୍କ ଠାରୁ। ଦେଖନ୍ତୁ ମାଙ୍କଡ଼ମାନେ ଆସିଗଲେ, ଆମେ ତଳୁ ଆସିଥିଲୁ, ମାଙ୍କଡ଼ମାନଙ୍କୁ ଆମେ ଦେଖିନଥିଲୁ, କିନ୍ତୁ ସେଠି ସବୁ ପୋଷ୍ଟରରେ ମାରା ହେଇଥିଲା କି ମାଙ୍କଡ଼ ପ୍ରତି ସାବଧାନ ରୁହନ୍ତୁ। ଏଠି ଯେଉଁ ଲୋକାଲ ଲୋକମାନେ ରହୁଛନ୍ତି, ଯେଉଁମାନେ ଟ୍ରାକ୍ କରି ଯାଉଛନ୍ତି, ସେମାନଙ୍କ କହିବା ଅନୁସାରେ ଯଦି ଆପଣ କିଛି ଧରିଛନ୍ତି ହାତରେ ତ ସେମାନେ ମାଙ୍କଡ଼ମାନେ ଝିକି ଧରି ପଳାଉଛନ୍ତି। ତ ସେଇଥିପାଇଁ ଟିକେ ରିସ୍କ ନେବେନି, ଯେଉଁମାନେ ବି ଫୋନ୍ ଧରୁଛନ୍ତି ଟିକେ ସେଫ୍ଟିର ସହିତ ଧରିବେ। ଦେଖନ୍ତୁ ମାଙ୍କଡ଼ ଗୁଡ଼ା ସେଇଠି ଅଛନ୍ତି ଆମର ଚାରି ସାଇଡ଼୍ରେ, ଏପଟ ସାଇଡ଼୍ ତଳେ ବି ବସୁଛନ୍ତି। ଦେଖନ୍ତୁ ଏଇଠି ଗୋଟେ ମାଙ୍କଡ଼ ଅଛି ଦେଖନ୍ତୁ। ତ ଯେଉଁମାନେ ବି ଆସୁଛନ୍ତି ନିଜର ଗେଜେଟ୍, ନିଜର ବ୍ୟାଗ୍, ନିଜର ପର୍ସ ଫର୍ସ A to Z ଆପଣଙ୍କର ସବୁ ସାମାନ କିଛି ଟିକେ ଭଲ ଭାବରେ କ୍ୟାରି କରିବେ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start.
ଦେଖ, ଦେଖୁଛ ନା ଭାଇ,
भाई उसको बीच में लो।
ରହିଯାଅ, ଦେଖୁଛ ନା ଭାଇ ଆମେ ଡ୍ରୋନ୍ ଉଡ଼ଉଥିଲୁ ଭାଇ, ଧରି ଦେଖିକି ଦେଖିକି
वाटर बॉटल लोपल बैठ, पानी नहीं है ना उसमें। अरे बैग खोलते ही वो आ जाते हैं।
ଦେଖି ମାଙ୍କଡ଼ ଗୁଡ଼ା ଦେଖୁଛ ନା, ମାନେ ଟିକେ କ'ଣ ହେଲେ ସେ ପଳେଇ ଆସୁଛନ୍ତି ପାଖକୁ ପୁରା।
देखो आ गया बंदर, आराम से देखो।
उतर ना यार तू। तो हातात बॅग नाही, तुला काहीच
ପଛପଟେ ଓହ୍ଲୁଛି, ମୋ ବେଗ୍ ପଛକୁ ମାଙ୍କଡ଼ ପଳେଇ ଆସୁଛି। ଯାଇ ଯେଉଁମାନେ ବି ଆସୁଛନ୍ତି ଟିକେ ଭାଇ ୟା ଉପରେ ଟିକେ ଧ୍ୟାନ ଦେବେ। ଦେଖନ୍ତୁ ମାଙ୍କଡ଼ ମାନେ ପୁରା ଘେରି ଯାଉଛନ୍ତି, ଯଦି ବ୍ୟାଗ୍ କ୍ୟାମେରା କିଛି ହାତରେ ଧରୁଛନ୍ତି ତ ୟା ଉପରେ ଟିକେ ଭାଇ ସେଫ୍ଟିର ସହିତ ଆସିବେ। ଆପଣମାନେ ଦେଖିପାରୁଥିବେ ସେଠି ଆମେ ଆସିଲା ପରେ ଭାଇଙ୍କର ଟି ସାର୍ଟ, ଭାଇଆ ଟି ସାର୍ଟ ଲେ ଲିଆ,
टी शर्ट को दिलेगा गया भाई, क्या करना?
ଭାଇଙ୍କର ଟି ସାର୍ଟ ମାଙ୍କଡ଼ ନେଇଗଲେ ସବୁ। ଭାଇ ଆଉ ଦେଖ ସେମାନେ ସବୁ ଟି ସାର୍ଟ ପିନ୍ଧିକି ଯାଉଛନ୍ତି ମାଙ୍କଡ଼ ମାଙ୍କଡ଼। ଭैया
भाई क्या हुआ?
क्या हुआ?
क्या को दिलेगा गया, क्या करना?
ମାଙ୍କଡ଼ ଟି ସାର୍ଟ ନେଇଗଲା। ଯେଉଁମାନେ ଆସୁଛନ୍ତି ଭାଇ କେୟାରଫୁଲି ଟିକେ ଆସିବେ, ନହେଲେ ଭାଇଙ୍କର ଟି ସାର୍ଟ ନେଇଛନ୍ତି। भैया आराम से जाना, ऊपर मंकी है।
ଭାଇର ଟି ସାର୍ଟ ମାଙ୍କଡ ନେଇକି ପଳେଇଲା।
तू एक ही देखो।
ଆଚ୍ଛା କେ
ये सब
भाई वहां से चढ़ने का है।
खोल।
ଆଚ୍ଛା ଆଚ୍ଛା ଆଚ୍ଛା, ଭାଇଙ୍କର ଟି ସାର୍ଟ ନେଇଗଲେ।
पहनेगा।
ସେପଟ ସାଇଡ଼୍ ଉପରକୁ ଯାଇକି ଆସିସାରିବା ପରେ ଏବେ ଆମେ ଯାଉଛୁ ଏପଟ ସାଇଡ଼୍କୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ସେଇ ଗୋଟେ ପାହାଡ଼ ସମତଳ ଜାଗାରେ ଗୋଟେ କିଛି ଗୋଟେ ମାନେ ଚଟାଣ ହେଇଛି, ତା ଉପରେ ଗୋଟେ କିଛି ମନ୍ଦିର ଟାଇପ୍ର ମୋତେ ତ ଲାଗୁଛି ହେଇଛି। ତ ସେଇଥିପାଇଁ ଆମେ ସେପଟ ସାଇଡ଼୍କୁ ଟ୍ରାଏ କରିବୁ। ଚାଲନ୍ତୁ ସେଠି ଆମେ ଦେଖା ହେବାର ସେଠି କ'ଣ ଅଛି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
ଆମେ ଏବେ ସେ ମନ୍ଦିରକୁ ଯାଉଥିଲୁ। ମନ୍ଦିରକୁ ଯିବା ବାଟରେ ଏଠି ବି ଆମକୁ ଦେଖିବା ପାଇଁ ମିଳିଗଲା କିଛି କୁଣ୍ଡ ଟାଇପ୍ର, ଯେଉଁଥିରେ କି ପାହାଡ଼ ଉପରେ ମଧ୍ୟ ପାଣି ଦେଖିବା ପାଇଁ ମିଳିଯାଇଛି। ପାଣି ଟିକେ ଖରାପ ଅଛି, କିନ୍ତୁ ପାଣି ଅଛି। ମୋତେ ଲାଗୁଛି କି ଯୁଦ୍ଧ ଟାଇମ୍ରେ ପାଣିର ଦରକାର ହେଉଥିଲା, ସେଥିପାଇଁ ଏଠି ସବୁ କୁଣ୍ଡ କରିଦେଇଛନ୍ତି। କିନ୍ତୁ ମାନେ ଭାବିବା ଗୋଟେ ସୋଚନେ ବାଲି ବାତ ଇଏ ହେ କି ଭାଇ, ଏତେ ଉପରେ ପାଣି ଆସୁଛି କେମିତି, ଜମା ହେଉଛି କେମିତି? ଯଦି ବି ବର୍ଷା ପାଣି ରହୁଛି ତ ଖରା ତ ହେଉଛି, ଶୁଖି ଯାଉଥିବ, ବଟ୍ ପାଣି ରହୁଛି କେମିତି ସେଇଟା ଗୋଟେ ଭାବିବା କଥା। ବଟ୍ କିଛି କଥା ନାହିଁ। ଏଇଠି ୟାର ରହସ୍ୟ ବିଷୟରେ ଭାଇ ମୁଁ ଜାଣିନି। ତ ଏଇଠି ଗୋଟେ ଅଛି, ତ ଏଇଠି ବି ଗୋଟେ ଅଛି, ଦେଖିବା ପାଇଁ ମିଳିଗଲା ଏଇଠି। ତାପରେ ପରେ ଭାଇ ଏଇଠି ବି ଗୋଟେ କୁଣ୍ଡ, ଏଇଟା ଟିକେ କାଦୁଅ ହେଇକି ଶୁଖିଯାଇଛି ପାଣି। ତାପରେ ପରେ ଦେଖିବା ପାଇଁ ମିଳିଯାଉଛି ଏଇଠି, ଏଇଟା ବି ଶୁଖିଯାଇଛି। ତାପରେ ପରେ ଦେଖିବା ପାଇଁ ମିଳୁଛି ଏଇଟା ଗୋଟେ ବଡ଼ଟା। ଆଉ ଏବେ ମୁଁ ଆସି ପହଞ୍ଚିଗଲି ଆଉ ଗୋଟେ ମନ୍ଦିର ପାଖରେ। ଦେଖିବା ଏଇ ମୋ ମନ୍ଦିର ଭିତରେ କ'ଣ ଅଛି। ଏଇଟା ଗୋଟେ ମନ୍ଦିର ହେଇଥିବ, ତ ଦେଖିଲା ବେଳେ ଏଇଟା କିଛି ମନ୍ଦିର ନାହିଁ, ଏଇଟା ଗୋଟେ ଟାଇପ୍ ଗୋଟେ ଛୋଟବେଳେ ଘର ହେଇଛି, ସବୁଆଡ଼େ ପେକ୍ ହେଇକି ଅଛି, କିନ୍ତୁ ଏଇଠି ଗୋଟେ ଗୋଟେ ହୋଲ୍ କରିକି ଅଛି। ତ ଆଉ ଗୋଟେ କଥା ଦେଖନ୍ତୁ, ଟାଇମ୍ ହେଲାନି 6ଟା, ଟୋଟାଲି ଅନ୍ଧାର ନାହିଁ। ଦେଖନ୍ତୁ ପୁରା ଆଲୁଅ ଅଛି, ଇଭିନିଂ ଟୋଟାଲି ନାହିଁ। ଆଉ ମୁଁ ଦେଖାଉଛି ଏଇ ଭିତରେ କ'ଣ ଅଛି। ହ୍ୟାଲୋ ଭାଇ, ରିସାଉଣ୍ଡ ଶୁଭୁଛି। ଏଇଟା ଗୋଟେ ଯେହେତୁ ଗୋଟେ ଗୁମ୍ଫା ଟାଇପ୍ର ଅଛି, ଏଇଟା ଦୁଇଟା ପଥର ଅଛି, କ'ଣ ପୂଜା ଫୂଜା ପାଉଛନ୍ତି ନା କ'ଣ ଦେଖିବା। ଲାଇଟ୍ଟା ମାରୁଛି ଭାଇ, ଏଠି ତ କିଛି ଦେଖାଯାଉନି। ସେଇ ଗୁମ୍ଫା ଭିତରେ କ'ଣ ଥିବ, ଭିତରକୁ ଯିବାଟା ମେ ବି ରିସ୍କ ରହିବ, ତ ସେଇଥିପାଇଁ ଭିତରକୁ ମୁଁ ଯାଉନି। ଭିତରକୁ ଯାଇଥିଲେ ମେ ବି କିଛି ଆପଣଙ୍କୁ ଦେଖାଇ ପାରିଥାନ୍ତି, but I think it's risk, ତ ସେଇଥିପାଇଁ ଭିତରକୁ ଯିବାଟା ଭଲ ନୁହଁ। ଆଉ ସେପଟେ ଆମକୁ ଦେଖିବା ପାଇଁ ମିଳିଗଲା ସୁନ୍ଦର ଗୋଟେ ସନସେଟ୍, ତା ସହିତ ଆମର ସେ ଭାଇମାନେ ସବୁ ସେପଟ ସାଇଡ଼୍ ଫଟୋ ଉଠାଉଛନ୍ତି। ଆଉ ଏଇଠି ବି ଗୋଟେ ଦେଖିବା ପାଇଁ ମିଳିଗଲା ବଡ଼ ଗୋଟେ କୁଣ୍ଡ। ତ ଏଠି ତ କିଛି ତ ଗୋଟେ ବହୁତ ବଡ଼ ଇତିହାସ ୟା ପଛରେ ଲୁଚି ରହିଛି। ଲୁଚି ରହିଛି ମାନେ କ'ଣ ମୁଁ ଜାଣିନି, ଆଉ ମୁଁ ଜାଣିନି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଯେଉଁମାନେ ବି ଜାଣିଛନ୍ତି ତ ପ୍ଲିଜ୍ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ନହେଲେ ମୋତେ ଇନଷ୍ଟାରେ ବି DM କରିକି ମୋତେ ୟା ବିଷୟରେ ଟିକେ ବୁଝାନ୍ତୁ। ଆକ୍ଚୁଆଲି ଏମିତିକାର ହିଷ୍ଟ୍ରିକାଲ ପ୍ଲେସ୍କୁ ଜାଣିବା ଆମର ବି ଦରକାର। ଆଉ ଆଜିକାଲିର ଜେନେରେସନ୍ ତ ଜାଣିଥିବେ, କେଉଁଠି କ'ଣ ହେଲା, କେଉଁଠି ଡ୍ୟାନ୍ସ ହେଲା, କେଉଁଠି ଏମିତି କରିଦେଲା, କେଉଁଠି ସେମିତି କରିଦେଲା, ସେଗୁଡ଼ା ବିଷୟରେ ନଲେଜ୍। ବଟ୍ ଷ୍ଟିଲ୍ ମୋତେ ବି ଖରାପ ଲାଗୁଛି କି ଭାଇ ମୋର ବି ନଲେଜ୍ ନାହିଁ। ହଉ ଛାଡ଼, ଆମେ ଆସିଥିଲେ ବୁଲିବା ପାଇଁ, ଆମର ତ ବୁଲାବୁଲି ସରିଗଲା। ସେପଟ ସାଇଡ଼୍ ବୁଲିଲେ, ତ ଏପଟ ସାଇଡ଼୍ ବି ଦେଖିଦେଲେ। ତ ଏଠି ଆମର ଟିକେ ଫଟୋ ଫଟୋ ସୁଟ୍ କରିବା, ତାପରେ ଆମେ ପୁଣି ବାହାରିବା। ଆସିଲା ବେଳେ ତ ଆମେ ଏଇ ଝରକା ପାଖକୁ ଆସିଲା ବେଳେ ବହୁତ ଖୁସି ହେଇଯାଇଥିଲେ, ଏବେ ବି ଖୁସି। ଏବେ ଆମେ ଏଇ ଝରକା ତଳୁ ଏବେ ଦେଖନ୍ତୁ ଏମିତି ସବୁ ଟ୍ରାଏ କରିକି ପୁରା 80 ଡିଗ୍ରୀରେ ଏମିତି ଆମର ଭାଇମାନେ ସବୁ ତଳକୁ ଗଲେଣି, ଆଉ ମୁଁ ଅଛି ପଛରେ। ଉପରେ ବି ଆହୁରି ବହୁତ ସାରା ଭାଇମାନେ ଅଛନ୍ତି, ବହୁତ ସାରା ଟୁରିଷ୍ଟ ଅଛନ୍ତି। ତ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ଭାଇ, ଏଇ ଯେଉଁ ପାହାଚଟା ମାନେ ଏଇ ଏଗୁଡ଼ାକୁ ଧରିକି ଯିବା ପାଇଁ ପଡ଼ିବ। ଏଇ ଯେଉଁ ଖାଲ ଗୁଡ଼ା ଦେଖୁଛନ୍ତି ନା, ଏଗୁଡ଼ାକୁ ଧରି। ରିଙ୍କୁଲୁ କେମିତି ଲାଗୁଛି
ଫାଟୁଛି।
ଭାଇ? ଡର ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଗୋଟେ ଗୋଟେ ପାହାଚ ଖସିବା ପାଇଁ, ମାନେ ବୁଝିପାରୁଥିବେ ଆପଣମାନେ। ଆଉ ଖସୁ ଯେଉଁ ମାଙ୍କଡ଼ ଯାହା ରାସ୍ତା ଛାଡ଼ୁନାହାନ୍ତି, ସେ ଭାଇ ଆସୁଛନ୍ତି ଆମକୁ ଟିକେ ହେଲ୍ପ କରିବା ପାଇଁ। ଏଠି ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଆ। ହେଇ ହେଇ ହେଇ, चल चल, रुको भाई, आप उधर ही रुको थोड़ा, आप थोड़ा उधर ही रुको।
आप रुको, आप रुको, आप रुको। हाँ, ऊपर थोड़ा आओ। हाँ,
ଭାଇ। ଏଠି ତ ଟ୍ରାକ୍ ଡେଞ୍ଜର, ତାପରେ ମାଙ୍କଡ଼ ଗୁଡ଼ା ହେ ଉପରକୁ ପଳେଇ ଆସିଲେଣି।
वो दिक्कत नहीं
ହେଇ ହେଇ ହେଇ, ଦେଖନ୍ତୁ ଏଇଠି ଆସିକିରି
भाई। तू अंडा देखना, पीछे देखो, पीछे आ रहा है।
पीछे देखो भैया।
वो दिक्कत नहीं, मेरे साथ कोई नहीं है।
ଏଇ ଚଲ ଚଲ,
భయ్ భయ్, कोई दिक्कत भैया, భయ్యా అదేమన్నది భయ్?
ମାରୁଙ୍ଗା ସାଲେ, ଚଲ ଚଲ।
భయ్యా ఏనా ऐसा डालो। पछाड़ेगा बैग है।
ଅନଉଛୁ, ମାରିବି ଗୋଟେ ଚାପଡ଼ା, ସୀତା ଘରକୁ ଯିବୁ। ତୁ ଚିହ୍ନିଛୁ କିଏ ବୋଲି?
రే బయట देखिए रे, ए डेंजर, अरे डेंजर देखिए।
ଚିହ୍ନିଛୁ କିଏ ବୋଲି ଆମକୁ? ଆମେ ଗାଁରୁ ଆଇଛୁ, ତୁ କ'ଣ ସହରରୁ ଆଇଛୁ ଭାବି ଦେଇଛୁ ଆମେ ଡରିଯିବୁ ବୋଲି? ଚାଲ ଫଟ।
ఆమె వీడియో తీసుకుంటూ వస్తుండు పూకు.
ଭାଇ ଦେଖୁଛ ନା, ଜଗିକି ରହିଛନ୍ତି ଏଇଠି। ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍ ଟ୍ରାକିଂରେ ଭାଇ, ରିସ୍କ ରହୁଛି। ତାପରେ ହଁ, ମୁଁ ଅଛି, ଆରାମସେ ଚାଲ ଚାଲ।
రోజు ఆడికి କିଛି ନାହିଁ ଦେବ।
ଆମେ ଅଧା ଆସିଯାଇଛୁ, ଆଉ ଅଧା ତଳକୁ ଖସିବୁ।
ఉండలే భయ్, భయ్ అన్న ఉండలే, కట్టే ఏమొద్దు. ఇదో ఇది ఉంది చూడు కట్టే. భయ్యా ఎట్లా ఈ టైం చెప్పు నాకు.
ଭାଇ ଏଠି ସିଢ଼ି ବି ନାହିଁ।
ఏడుంది सीढ़ी ना एड देव देखी।
ପାହାଡ଼ ଖସି ଖସି ଆସି ପହଞ୍ଚିଗଲି ମଧ୍ୟ ଭାଗରେ। ଏଇଠୁ ଆଉ କିଛିଟା ଟ୍ରାକ୍ ବାକି ଅଛି, ଆମର ସବୁ ସାଙ୍ଗମାନେ ଯାଉଛନ୍ତି। ତ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବି ଟ୍ରାକିଂ କରିବା ପାଇଁ ଚାହୁଁଛନ୍ତି, ଦିନ ବେଳେ ଟ୍ରାକ୍ କରନ୍ତୁ, ରାତିରେ କରନ୍ତୁ ନାହିଁ, because ଏଠି ଆପଣଙ୍କୁ ଲାଇଟ୍ର ସେମିତି କିଛି ସୁବିଧା ଦେଖିବା ପାଇଁ ମିଳିବନି। ତା ସହିତ ଏଠି ମାଙ୍କଡ଼ମାନଙ୍କୁ ବହୁତ ଡର ଲାଗୁଛି। ଯଦି ଆପଣଙ୍କ ପାଖରେ ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, ତାହେଲେ ସେମିତି କିଛି ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଯେହେତୁ ଆମ ପାଖରେ ବ୍ୟାଗ୍ ଆମେ ଆଣିବା ନିହାତି ଦରକାର, ଆମର ସବୁ କିଛି ଯାହା କିଛି ଦରକାର ଜିନିଷ ଆମର ଏଇ ବ୍ୟାଗ୍ରେ ଆମେ ରଖୁଛୁ। ତ ସେଇଥିପାଇଁ ଦିନ ବେଳେ ଆସିବା ପାଇଁ ଟ୍ରାଏ କରନ୍ତୁ। ଆଉ ରିସ୍କ ଭାଇ 99% ରିସ୍କ, ବାସ୍ ନିଜ ଓନ୍ ରିସ୍କରେ ଆପଣମାନେ ଟ୍ରାକ୍ କରିବେ। ଆମେ ଟ୍ରାକିଂ ସାରି ଆସିଯାଇଛୁ ମେନ୍ NH ଉପରକୁ। ଏଇଟା ତ NH ନୁହଁ, ଷ୍ଟେଟ୍ ହାଇୱେଟା। ଏଇ ରୁଟ୍ରେ ଯେଉଁ ଦେଖନ୍ତୁ, ଯେଉଁ ଗାଡ଼ିଟା ଯାଉଛି, ସେଇ ରୁଟ୍ରେ ଯିବାକୁ ହେଲେ ହରିହର ଫୋର୍ଟ। ଆଉ ଏଇଟା ହେଉଛି ମେନ୍ ରୋଡ଼। ଏଇଠୁ ଆମେ ତ୍ରୟମ୍ବକେଶ୍ୱର, ଏଇଠୁ ମାତ୍ର 3 କିଲୋମିଟର। ତ ଏଇ ସାମ୍ନାରେ ଆମକୁ ଗୋଟେ ଢାବା ଦେଖିବା ପାଇଁ ମିଳିଗଲା, ହୋଟେଲ କ'ଣ ଲେଖା ହେଇଛି ଏଇଟା, ଯଶରାଜ ଲେଖା ହେଇଛି, ହୋଟେଲ ଯଶରାଜ। ତ ଏଇ ସାମ୍ନାରେ ଆମେ ବସିଥିଲୁ କିଛି ଖାଇବା ପାଇଁ। ତ ଖାଇଲା ପରେ ଆମେ ଭାଇଙ୍କୁ ଟିକେ ପଚାରିଲୁ, ଭାଇଙ୍କୁ ପରମିସନ୍ ମାଗିଲୁ କି ଆମେ ଏଠି ଟିକେ ରାତିରେ ରହିବୁ। ତ ଭାଇ ବି କହିଲେ ହଁ ଠିକ୍ ଅଛି, ରହିପାର। ଟିକେ ମନ ଦେଖନ୍ତୁ, ଯେଉଁଠି ବି ପଚାରିଲେ ସେମାନେ ଫାଷ୍ଟ ଟିକେ ମନା କରିବେ, ସେକେଣ୍ଡରେ ହଁ, ହରିହର ଫୋର୍ଟ। ତ ସେକେଣ୍ଡରେ ସେମାନଙ୍କୁ ଆପଣ ଟିକେ ରିକ୍ୱେଷ୍ଟ ଯଦି କରିବେ, ତ ସେମାନେ ଇଜିଲି ସେମାନେ କହିବେ ହଁ ରହିଯାଅ। ତ ଆମକୁ ସେ କହିଲେ ହଁ ସେଇ ସାଇଡ଼୍ରେ ଟେଣ୍ଟ ଲଗାଇବା ପାଇଁ। ତ ଆମେ ସେଠି ଏବେ ଟେଣ୍ଟ ଲଗେଇ ଦେଇଛୁ। ତା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଜାଣି ଟିକେ ମାନେ ଟିକେ ଜାଣି ରଖନ୍ତୁ। ତ ଯଦି ଧରି ନିଅନ୍ତୁ ଗୋଟେ ଢାବାରେ ଆପଣ ରହିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ସେଇ ଢାବାରେ ଟିକେ କିଛି ଖାଇଦେବେ, ଯାହା ବି ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଯାହା ବି ପିଆ ପିଇ କରିଦେବେ। ତାଙ୍କ ସହିତ ଫାଷ୍ଟ ଡାଇରେକ୍ଟ ଆସିକି ପଚାରିବେନି, ଢାବା କଥା କହୁଛି। ତ ସେଠି ଆପଣ ଟିକେ ବସିବେ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ। ତାପରେ ଲାଷ୍ଟରେ भैया वो थोड़ा हम लोग बाहर ट्रैवल कर रहे, थोड़ा नाइट कैम्प के लिए, ଏମିତି ଟିକେ କହିଦେବେ। ଆଉ ତ ସିଏ ଟିକେ ଦେଖନ୍ତୁ, ଆପଣ ତ ଫାଷ୍ଟ କଥା ହେଇଯାଇଥିବେ, ତ ସିଏ ବୁଝାବୁଝି ହେଇଯିବେ। ତ ତାପରେ ସେ ହଁ କରିଦେଲା ପରେ ଆପଣ ଲଗେଇଦେବେ ଆପଣଙ୍କ ସୁବିଧାରେ ସେଫ୍ଟିର ସହିତ। ଏଠି ଗୋଟେ କ୍ୟାମେରା ବି ଲାଗିଛି ସେଫ୍ଟି ପାଇଁ। ତ ତାଙ୍କ ଢାବା ବି ବନ୍ଦ କରିଦେଉଛନ୍ତି। ଆଉ ଏଇ ଭାଇ ଜଣେ ଯେଉଁ ରହୁଛନ୍ତି ଏଇ ଘର, ଏଇ ଯେଉଁ ଭିତରେ ଗୋଟେ ରୁମ୍ଟା ଦେଖୁଛନ୍ତି, ଏଇ ରୁମ୍ ଭିତରେ ଭାଇ ଜଣେ ରହୁଛନ୍ତି। ତ ସେ ଆମକୁ କହିଲେ, ପରମିସନ୍ ଦେଲେ ତ କ୍ୟାମ୍ପ ମାରିବା ପାଇଁ। ତ ଆମେ ଏଇଠି ଏବେ କ୍ୟାମ୍ପ ମାରି ଦେଇଛୁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ଆଉ ଆଜିର ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟସ୍ କରିବେ। ଏଇଟା ମୋ ଲାଇଫ୍ର ଥିଲା ସେକେଣ୍ଡ ହାଇଏଷ୍ଟ ମାଉଣ୍ଟ ଚଢ଼ିବାର। ଫାଷ୍ଟ ତ ମୁଁ ଚଢ଼ିଥିଲି ଗିର୍ନାର। ମୁଁ ଏଇଟା ଗିର୍ନାର ସେକେଣ୍ଡ ଟାଇମ୍ ପାଇଁ ଚଢ଼ିଥିଲି, କିନ୍ତୁ ଏଇଟା ମୋର ଫାଷ୍ଟ ଟାଇମ୍ ମୁଁ ଚଢ଼ିଥିଲି ହରିହର ଫୋର୍ଟ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟସ୍ କରନ୍ତୁ। ଏବେ ତ ଆମର ଟେଣ୍ଟ ଲାଗିଯାଇଛି। ଆଉ କାଲି ମହାଶିବରାତ୍ରି ପାଇଁ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ମହାଶିବରାତ୍ରି। ଦେଖା ହେବ ମହାଶିବରାତ୍ରିରେ ମୋର ଚତୁର୍ଥ ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ। ତ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ଆଜିରଟା, ଡେଫିନେଟଲି କମେଣ୍ଟସ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।